ଏବେ ଆପଣଙ୍କ ପକେଟରେ ଅକ୍ସିଜେନ୍, ଆଉ ଖୋଜା ପଡ଼ିବନି ଅକ୍ସିଜେନ୍ ସିଲିଣ୍ଡର। ଅକ୍ସିଜେନ୍ ଅଭାବରୁ ବି ଲୋକଙ୍କର ହେବନି ମୃତ୍ୟୁ। ଦର୍ଶକ ବନ୍ଧୁ, ମୁଁ ପ୍ରୀତି ଆପଣଙ୍କୁ ସ୍ୱାଗତ କରୁଛି କେ ନ୍ୟୁଜ୍ ଓଡ଼ିଶାକୁ। କରୋନା ମହାମାରୀର ଦ୍ୱିତୀୟ ଲହର ଭାରତରେ ଭୟଙ୍କର ବିପଦ ସୃଷ୍ଟି କରିଛି। ଏହି ଲହର ସମୟରେ ଅମ୍ଳଜାନ ଅଭାବରୁ ଅନେକ ଲୋକଙ୍କର ମୃତ୍ୟୁ ବି ହୋଇଛି, କାରଣ ଭାଇରସ ବିଶେଷ କରି ଫୁସଫୁସକୁ ଅଧିକ ସଂକ୍ରମିତ କରି ନିଶ୍ୱାସ ନେବାରେ ସମସ୍ୟା ସୃଷ୍ଟି କରୁଛି। ବୋଧହୁଏ ଓଡ଼ିଶାକୁ ଛାଡ଼ିଦେଲେ ଅନ୍ୟ ସବୁ ସ୍ଥାନରେ ଅକ୍ସିଜେନକୁ ନେଇ ଅତି ଦୟନୀୟ ସ୍ଥିତି ଉପୁଜିଥିଲା। ଏ ପରିସ୍ଥିତି ଟିକେ ଥମିଛି ସିନା, କରୋନା ଭୂତାଣୁର ଭୟ ଏଯାଏ ଦୂର ହୋଇନାହିଁ। ଏଥିପାଇଁ ବାରମ୍ବାର ଲୋକଙ୍କୁ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବାକୁ କୁହାଯାଉଛି, କାରଣ ଏବେ ବି ଲୋକେ ସଂକ୍ରମିତ ହେଉଛନ୍ତି ଓ ଏବେ ବି ମୃତ୍ୟୁ ଘଟୁଛି ଅକ୍ସିଜେନ୍ କାରଣରୁ। ତେବେ ଏହାରି ଭିତରେ ଆସିଛି ଆଉ ଗୋଟିଏ ଆଶ୍ୱସ୍ତିକର ଖବର। ସାନିଟାଇଜର ଭଳି ଆପଣ ନିଜ ପକେଟରେ ରଖିପାରିବେ ଅମ୍ଳଜାନ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏପରି ଏକ ଟେକ୍ନୋଲୋଜି ଉଦ୍ଭାବନ କରିଛନ୍ତି ଆଇଆଇଟି କାନପୁରର ପୂର୍ବତନ ଛାତ୍ର। ମହାମାରୀର ଏହି ଲହରରେ ଅମ୍ଳଜାନର ଅଭାବକୁ ଦୃଷ୍ଟିରେ ରଖି ଏକ ବଢ଼ିଆ ଉଦ୍ଭାବନ କରାଯାଇଛି। ଆପଣ ଗୋଟିଏ ବୋତଲ ଅମ୍ଳଜାନ ସବୁବେଳେ ସାଙ୍ଗରେ ନେଇପାରିବେ। ଆଇଆଇଟି କାନପୁର ଆଲୁମନାସ୍ ଏବଂ ଇସ୍ପିନ୍ ନାନୋଟେକ୍ ପିଭି ଲିମିଟେଡ୍ର ଡକ୍ଟର ସନ୍ଦୀପ ପାଟିଲ ଅକ୍ସିରାଇଜ୍ ନାମକ ଏକ ଏପରି ବୋତଲ ତିଆରି କରିଛନ୍ତି, ଯେଉଁଥିରେ 10 ଲିଟର ଅମ୍ଳଜାନ ଗ୍ୟାସ୍ ଗଚ୍ଛିତ ରହିପାରିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଯଦି କାହାର ସ୍ୱାସ୍ଥ୍ୟ ଅଧିକ ଖରାପ ହୁଏ ଓ ତାଙ୍କୁ ତୁରନ୍ତ ଅକ୍ସିଜେନ୍ ଦରକାର ହେଉଥାଏ, ତେବେ ତାଙ୍କୁ ଏହି ବୋତଲ ମାଧ୍ୟମରେ ଅଳ୍ପ ଅମ୍ଳଜାନ ଦେଇ ଡାକ୍ତରଖାନା ନିଆଯାଇପାରିବ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଏହାର ଦାମ ବହୁତ ଅଧିକ ହୋଇଥିବ, କିନ୍ତୁ ନା, ଜଣେ ଅତି ସାଧାରଣ ଲୋକଟିଏ ବି ଏହାକୁ କିଣିପାରିବେ। ଏହି ଅମ୍ଳଜାନ ବୋତଲର ମୂଲ୍ୟ ମାତ୍ର 499 ଟଙ୍କା। ଆପଣ ଚାହିଁଲେ ଏହାକୁ ଅନଲାଇନରେ ଅର୍ଡର ବି କରିପାରିବେ। ଏହି ଅକ୍ସିଜେନ୍ ବୋତଲ ପୋର୍ଟେବଲ ଏବଂ ଜରୁରୀକାଳୀନ ପରିସ୍ଥିତିରେ ସହଜରେ ବ୍ୟବହାର କରାଯାଇପାରିବ। ଏହି ବୋତଲର ଏକ ସ୍ୱତନ୍ତ୍ର ଉପକରଣକୁ ମଧ୍ୟ ସାମିଲ କରାଯାଇଛି, ଯାହା ମାଧ୍ୟମରେ ରୋଗୀର ପାଟିରେ ସ୍ପ୍ରେ କରି ଅମ୍ଳଜାନ ଦିଆଯାଇପାରିବ। ଏହି ଅକ୍ସିଜେନ୍ ବୋତଲକୁ କମ୍ପାନୀର ୱେବସାଇଟ୍ ଶ୍ୱାସ.ଇନ୍ ଜରିଆରେ ଅନଲାଇନରେ ବିକ୍ରି କରାଯାଉଛି। ଏବେ ତ ଦିନକୁ ପ୍ରାୟ 1000 ବୋତଲ ଉତ୍ପାଦନ କରାଯାଉଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ନିହାତି ଜରୁରୀ ଥିବା ବ୍ୟକ୍ତିମାନେ ଏହି ଅକ୍ସିଜେନ୍ ବୋତଲର ସୁଯୋଗ ନେଇପାରିବେ। ତେବେ କମ୍ପାନୀ ୱେବସାଇଟ୍ରେ ଦିଆଯାଇଥିବା ସମସ୍ତ ବିବରଣୀ ଭଲ ଭାବେ ପଢ଼ି ଏହାର ବ୍ୟବହାର ମଧ୍ୟ ଶିଖିଯାଆନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏ ଭିଡ଼ିଓ ଆପଣଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ଏମିତି ଆହୁରି ଅନେକ ଭିଡ଼ିଓ ଦେଖିବା ପାଇଁ ଆମ କେ ନ୍ୟୁଜ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଫେସବୁକ୍ର ଆମ ପେଜ୍କୁ ଲାଇକ୍ କରନ୍ତୁ ଏବଂ ୟୁଟ୍ୟୁବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।